ରାଜ୍ୟ ସରକାରଙ୍କ ବସ୍ ଭଡ଼ା ବୃଦ୍ଧି ପ୍ରସ୍ତାବକୁ ବିରୋଧ କରିଛନ୍ତି ଶ୍ରୀ ସୁରେଶ କୁମାର ରାଉତରାୟ। ସରକାରଙ୍କ ଏ ନିଷ୍ପତ୍ତି ବିବେକହୀନ ଓ ଅପରିଣାମଦର୍ଶୀ ବୋଲି ଶ୍ରୀ ରାଉତରାୟ ପ୍ରକାଶ କରିଛନ୍ତି। ସମଗ୍ର ଦେଶ ଓ ରାଜ୍ୟ କରୋନା ମହାମାରୀ ସହିତ ଲଢ଼ୁଥିବା ସମୟରେ ଏଭଳି ନିଷ୍ପତ୍ତି ଗରିବ, ଖଟିଖିଆ, ଶ୍ରମିକ ଓ ମଧ୍ୟବିତ୍ତଙ୍କ ଆର୍ଥିକ ସ୍ଥିତିକୁ ବିଗାଡ଼ିଦେବ। ଅନ୍ୟାନ୍ୟ ରାଜ୍ୟ ସବୁ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ଜାରି ରଖିଥିବା ବେଳେ ଆମ ସରକାର କିନ୍ତୁ ଗରିବ ଲୋକଙ୍କ ଉପରେ ବେଡି ଉପରେ କୋରଡ଼ା ମାଡ଼ ସଦୃଶ୍ୟ ବସ୍ ଭଡ଼ା ବୃଦ୍ଧି ବାଟ ଆପଣେଇଛନ୍ତି। ବସ୍ ମାଲିକଙ୍କ କ୍ଷତି ଭରଣା କରିବା ପାଇଁ ଭଡ଼ାର ବର୍ଦ୍ଧିତ ଅଂଶ ସରକାର ସବସିଡ଼ି ଆକାରରେ ବସ୍ ମାଲିକଙ୍କୁ ପ୍ରଦାନ କରିବାକୁ ଶ୍ରୀ ରାଉତରାୟ ଦାବି କରିଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କ ଉପରେ ଆର୍ଥିକ ବୋଝ ନ ପଡ଼ିବା ସହିତ ବସ୍ ମାଲିକଙ୍କ କ୍ଷତି ମଧ୍ୟ ଭରଣା କରାଯାଇପାରିବ ବୋଲି ଶ୍ରୀ ରାଉତରାୟ ପ୍ରକାଶ କରିଛନ୍ତି।
ବସ୍ ଭଡ଼ା ବୃଦ୍ଧି ନେଇ କ'ଣ କରିବାକୁ?
ବଡ଼ ଦୁଃଖର ବିଷୟ, ବିଜେଡ଼ି ସରକାର କାଲି ଯେଉଁ ଡିସିସନ୍ ନେଇଛି, ଏଇଟା ଆମ ଗରିବ ଲୋକଙ୍କ ପ୍ରତି ଯାହାକୁ କୁହାଯାଏ କଦର୍ଯ୍ୟ ଭାବେ ପଇସା ଆଦାୟ କରିବା କରିଛନ୍ତି। ଗୋଟେ ବସ୍ରେ 25 50ଟା ସିଟ୍ ଯେଉଁ ବସ୍, 25 ଜଣ ଯିବେ, ଡବଲ ପଇସା ଆଦାୟ ହେବ। ଏ କି ଅନ୍ୟାୟ କଥା? ଦେଢ଼ ମାସ 2 ମାସ ହେଲା ଘରେ ଆମେ ଅଛୁ, କାମ ନାହିଁ, ଦାମ ନାହିଁ, ଚାଷ ନାହିଁ, ବେପାର ନାହିଁ, କୌଣସି କାର୍ଯ୍ୟକ୍ରମ ନାହିଁ, ଭୋକ ଉପାସରେ ଆମେ ଗଡ଼ୁଛୁ। ତା ଭିତରେ ବସ୍ରେ ଆମେ ଡବଲ ପଇସା ଦେଇକି ଯିବୁ? ଯଦି ସରକାର ବସ୍ ଚଲାଉଛ, ଅଭିନନ୍ଦନ ଜଣାଉଛୁ। ଏ ଯେଉଁ 50% ଆମମାନଙ୍କୁ ଡବଲ ଆଦାୟ କରାଯିବ, ସେ ପଇସାଟା ସବସିଡ଼ି ଆକାରରେ ଗଭର୍ଣ୍ଣମେଣ୍ଟ ବହନ କରୁ। କାରଣ ବସ୍ର ଓନର ମାନେ ବଡ଼ ଦୁଃଖରେ ଅଛନ୍ତି। ବସ୍ ପଡ଼ି ରହିଛି। ଏଇଟା ବସ୍ ନେଲା ବେଳକୁ ରିପେୟାର କରିବାକୁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବ, ତେଲ ରେଟ୍ ବଢ଼ିଛି, ସବୁ ପ୍ରକାର ବଢ଼ିଛି। ତେଣୁ ତାଙ୍କର ବଡ଼ ଅସୁବିଧାରେ ଅଛନ୍ତି ବସ୍ ଓନର୍ସ ମାନେ। ବସ୍ ଚଲେଇବା ପାଇଁ ସେ ଡିସିସନ୍ ନେଇଛି, ତାଙ୍କୁ ଧନ୍ୟବାଦ ଦେଉଛି। ସରକାର ଏଇ ଯେଉଁ ଡବଲ ପଇସା ଆଦାୟ କରିବେ, 50 ସିଟ୍ରେ 25 ଜଣ ଚଲେଇବେ, 25 ଜଣ ଚଲାନ୍ତୁ, ଆମର ଆପତ୍ତି ନାହିଁ। ଏଇ ଯେଉଁ ପଇସାଟା 50% ହାଫ୍ ପଇସାଟା ଡବଲ ଯେଉଁ ହେଇଛି, ସରକାର ସବସିଡ଼ି ଆକାରରେ ଟ୍ରାନ୍ସପୋର୍ଟକୁ ଦେଇଦିଅନ୍ତୁ, ବସ୍ ଓନରକୁ ଦେଇଦିଅନ୍ତୁ, ଜନସାଧାରଣଙ୍କୁ ହଇରାଣ ନ କରନ୍ତୁ। କାରଣ ଜନସାଧାରଣ ବଡ଼ କଷ୍ଟରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି ବହୁତ ଲୋକ, ମିଡ଼ିୟମ୍ ଲୋକ, ଯାହାର ରେସନ କାର୍ଡ଼ ନାହିଁ, ଯାହାର କିଛି ନାହିଁ, କାମ ନାହିଁ, ଦାମ ନାହିଁ, ମୂଲ ନାହିଁ, ଇଣ୍ଡଷ୍ଟ୍ରି ବନ୍ଦ, ଶିଳ୍ପ ବନ୍ଦ, ରିକ୍ସା ବନ୍ଦ, ଟ୍ରଲି ବନ୍ଦ, ଅଟୋ ବନ୍ଦ, ଗାଡ଼ି ବନ୍ଦ, ସବୁ ବନ୍ଦ। ଆମେ ଘର ଭିତରେ ରହିଛୁ ଜୀବନକୁ ବଞ୍ଚାଇବା ପାଇଁ। ଖାଲି ଯେ ମୋଦିଙ୍କ ଡାକରାରେ, ନବୀନ ବାବୁଙ୍କ ଡାକରାରେ ଘର ତାହା ନୁହେଁ, ଆମ ଜୀବନକୁ ବଞ୍ଚାଇବା ପାଇଁ ଆମେ ରହିଛୁ ଘର ଭିତରେ, ପୁରା ରହିଛୁ, କୌଣସି ଇନକମ୍ ନାହିଁ। ଏ ବେକାର ଯୁବକ ଯୁବତୀମାନେ ଗାର୍ଡ଼ିଆନଙ୍କ ଉପରେ ବୋଝ ହେଇକି ରହିଛନ୍ତି, କିଛି ଧନ୍ଦା ନାହିଁ। ମୁଁ ବାରମ୍ବାର କହିଲି, କୃଷିକି ମେଳେଇ ଦିଅ, ଯୁବକ ଯୁବତୀମାନେ କୃଷିରେ ପଳାନ୍ତୁ, ଚାଷରେ ବହୁ ଲୋକ ଏନଗେଜ୍ ହେଇଯିବେ। ରାସ୍ତା କାମ ଆରମ୍ଭ କର, ଗାଁ ଗହଳିରେ ପୋଖରୀ କାମ ଆରମ୍ଭ କର, ଡେଭଲପମେଣ୍ଟ କାମ ଆରମ୍ଭ କର, ଲୋକ ଏନଗେଜ୍ ରହନ୍ତୁ। ଏ ବସରେ ଯିବା ଆସିବା କରିବେ, ପଇସା ତ ନାହିଁ, ବସରେ ଯିବା ଆସିବା କ'ଣ କରିବେ? ତେଣୁ ସରକାର ସବସିଡ଼ି ଯାହା 50% ସରକାର ସବସିଡ଼ି ଆକାରରେ ବସ୍ ଓନରମାନଙ୍କୁ ଦିଅନ୍ତୁ, ବସ୍ ଚାଲୁ। ଅଭିନନ୍ଦନ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।